ସୋନାଲି ମୋନାଲିସା ଗୋଟେ ଛତର ଖାଇ, ଆଉ ତାର ଭାଷା ଠିକ୍ ନାହିଁ କି ସେ ନିଜେ ଠିକ୍ ନାହିଁ। ସେ 200 ଟଙ୍କାରେ କାହା କାହା ପାଇଁ ବି କହିଦେବ, 200 ଟଙ୍କାରେ କାହା ବେକ କାଟିଦେବ। କେମିତି ସେ ନିଜେ କହୁଥିଲା ବର୍ଷା ଖରାପ, ଅନୁଭବ ମୋ ପାପୁନ ଭଲ ପିଲା କହୁଥିଲା। ପୁଣି ଯେତେବେଳେ ବର୍ଷାର ଫିଲ୍ମଟା ଦେଖିଦେଲା, ୱାଇଫ୍ ଫିଲ୍ମ, ବର୍ଷା ସାଙ୍ଗରେ ଦେଖିବ ବାଇଟ୍ ଦେଲା ରାଣୀ ପଣ୍ଡା। ସିଏ ଇଏ ଛତର ଖାଇ ମାନେ ଏ ନାରୀକୁ ଦୁଇ ପଟିଆ ଛୁରୀ, ଏମାନଙ୍କୁ ବିଶ୍ୱାସ ନାହିଁ। ଇଏ ନିଜେ ଆସି କହିଲା ପାପୁନ ହେଲା ଭେଲିଆନ, ଭାଙ୍ଗିଦେଲା ବର୍ଷାର ସଂସାର, ଜଣା ପଡ଼ିଲା। ପୁଣି ଯେତେବେଳେ ଅନୁଭବର ଯାଇଗଲା ତା ବାପା ଶ୍ରାଦ୍ଧବାର୍ଷିକ ଉତ୍ସବକୁ, ପାପୁନ is great, ବର୍ଷା ଖରାପ ଝିଅ ଗୋଟେ ବାଘୁଣୀ। ଆଉ ସେ ନିଜେ ବି କହୁଥିଲେ ନାରୀ ଗୋଟେ ବାଘୁଣୀ। ନାଇଁ ମା, ତମ କଥାବାର୍ତ୍ତା ଠିକ୍ ନାହିଁ। ତମେ ସବୁ 200 ଟଙ୍କିଆ ବେପାରୀ। ତମେ ଟଙ୍କା 200 ନେଲେ ସେ କ'ଣ ଯେଉଁ ଏବେ ଯାଇକିରି ମୋ ବିରୋଧରେ କେସ୍ କରୁଥିଲେ ଦେଖିଛ? ଏ ଯେଉଁ ରାଜଧାନୀରେ ଯାଇକିରି ବେଶ୍ୟା କାନ୍ଦୁଛି, ରାଜଧାନୀରେ ଯେଉଁ କାନିପାତି ଜଷ୍ଟିସ୍ ମାଗୁଥିଲେ ସାରା ଓଡ଼ିଶାବାସୀକି, ଏ ଯେଉଁ ଶୁଭଲକ୍ଷ୍ମୀ ବା ତା ନାଁ ହେଉଛି ଉର୍ମିଳା ଗୋଛାୟତ ଓରଫ ବର୍ଷା ଗୋଛାୟତ, ପୁଣି ସିଏ ହେଇଗଲା ଶୁଭଲକ୍ଷ୍ମୀ ଦାରିଆଣୀ, ଯେଉଁ କେସ୍ରେ ଏବେ ଜେଲ୍ ଯାଇଛି। ତାର ତିନିଟା ନାଁ 18 ଘଇତା। ସେ ଯେଉଁ ବର୍ଷା, ଯେଉଁ କ'ଣ ତା ନାଁ, ଶୁଭଲକ୍ଷ୍ମୀ ଓରଫ ବର୍ଷା ଉର୍ମିଳା ଗୋଛାୟତ, ଶୁଭଲକ୍ଷ୍ମୀ ରାଉତ, 1000 ଘଇତା, 6000 ବେପାରୀ ସିଏ। ଆଉ ତା ସାଙ୍ଗରେ କ'ଣ ଇଏ ମୋନାଲିସା ମ୍ୟାଡ଼ାମ୍ ଯାଇଥିଲେ ଭାରି ମୋ ବିରୋଧରେ କେସ୍ କରିବାକୁ। ଆଲୋ, ମୋ ନାଁରେ କେସ୍ କଲ, ତମେ ନିଜେ କ'ଣ ଜେଲ୍ ଗଲ? ତମେ ତ ମୋ ନାଁରେ କେସ୍ କରିଥିଲ, ଜେଲ୍ ତମେ ନିଜେ ଗଲ ଜେଲ୍ ଭିତରେ କାହିଁ? ସେ ମ୍ୟାଡ଼ାମଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଯେଉଁ ଶୁନ, ମୁଁ ତାକୁ ଗୋଟେ ମା ପରିକା ଦେଖୁଥିଲି, ମୋତେ କୁହନ୍ତି ସେ ଚିନୁ ହଉ, ଅମୁକ ହଉ, ସମୁକ ହଉ, ନାରୀକୁ ସମ୍ମାନ ଦେବା ଦରକାର। ତମେ ବର୍ଷା ଗୋଟେ ନାରୀ ନୁହଁ? ତମେ କି ସମ୍ମାନ ବର୍ଷାକୁ ଦେଉଥିଲ? ତମେ 500 ଟଙ୍କିଆ ପାର୍ଟି, ଅନୁଭବ 500 ଦେଲେ ତା ଆଡ଼େ ଆଉଚିଲ, ବର୍ଷା ଦେଲା 700 ଯଦି ପୁଣି ବର୍ଷା ଆଡ଼କୁ ଆଇଲ। ପୁଣି କେତେବେଳେ ସେ ଯେଉଁ ଦାରିଆଣୀ ଶୁଭଲକ୍ଷ୍ମୀ ମେଲା ଦାନ୍ତି ପାଇଁ କେତେ ଟଙ୍କା ନେଇଥିଲ? ତମକୁ ଲଜ୍ଜା ସରମ ନାହିଁ? ତମେ ନାରୀ, ନାରୀ ସେଇଆକୁ କୁହାଯାଏ। ଭାରତ ମାତା ଜିନ୍ଦାବାଦ। ଭାରତ ମାତା ପରି ନାରୀ ହୁଅ ଓ ଆମ ଭାରତ ଓଡ଼ିଶାକୁ ସମ୍ମାନ ଦିଅ, ନାରୀ ପରିକା ରୁହ। ଇଏ ଛୁରୀ ପରିକା ରହୁଛ। ତମ କଥା କହିବେ ଯଦି ତମ ଗନ୍ଧ ଶୁଖୁଆ ଠାରୁ ଆହୁରି ଗନ୍ଧ। ତମ ନାଁରେ ତ ତମକୁ କହୁଛନ୍ତି, ତମେ ଜାଣିଥିବ, ମୁଁ ତମକୁ କହିବାକୁ ଚାହେଁନି। ନାରୀକୁ ମୁଁ ସମ୍ମାନ ଦିଏ। ଆରେ ଭାଇ, ସିଏ ତାଙ୍କ ନିଜ ସମ୍ମାନକୁ ହରାନ୍ତି। ସିଏ ନିଜେ ଟଙ୍କା ଦେଇପାରନ୍ତିନି ମାଗଣା ଖାଇବାକୁ। କେତେବେଳେ କହନ୍ତି ମୁଁ ଫିଲ୍ମ ପ୍ରଡ୍ୟୁସର, କେତେବେଳେ କହନ୍ତି ମୁଁ ଓକିଲ, କେତେବେଳେ କହନ୍ତି ଜଜ୍, କେତେବେଳେ କହନ୍ତି ମୁଁ ଆଡ଼ଭୋକେଟ୍, ଆଉ କେତେବେଳେ ମଧ୍ୟ କହନ୍ତି ମୁଁ ନ୍ୟୁଜ୍ ରିପୋର୍ଟର, ସାମ୍ବାଦିକ। ନାଇଁ ଆଜ୍ଞା, ତମେ ସିଏ ନିଜେ ଯିଏ ମୁଖ୍ୟମନ୍ତ୍ରୀ ଏବେ ସୋନାଲି ମୋନାଲିସା, ସେ ନିଜେ ଗୋଟେ ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ମୁଖ୍ୟମନ୍ତ୍ରୀକା ପଳେଇବେ, ବିଦା ହେଇଯିବେ, ସେ ଏକା ପଳେଇବେ ନା, ରହିବେନି। ମୋହନ ମାଝୀ ତ ଯିବେ, ରିଟାୟାରମେଣ୍ଟ ହେଇଯିବେ, ତାଙ୍କର ଆଉ ଇଚ୍ଛା ନାହିଁ ରହିବା ପାଇଁ, କୁଆଡ଼େ ଭଲ କାମ କରୁନାହାନ୍ତି। ଏଇ ସୋନାଲି ମୋନାଲିସା, ଏଇ ଯେଉଁ ସୁଲି ଅପା, ସୁଲି ଛତର ଖାଇ, ଏଇଗୁଡ଼ା ସବୁ ରହିବେ ମୁଖ୍ୟମନ୍ତ୍ରୀ। 8 10ଟା ଖଣ୍ଡେ ଏଇ ନାରୀମାନେ ହେବେ। ଆଉ ଓଡ଼ିଶାରେ ଖାଲି ଦେହ ବେପାର ଚାଲିବ, ଆଉ କ'ଣ ହେବ?